ଦେଖୁଛୁ ନା ପଞ୍ଚାନନ ଭାଇ, ଧାନ ପାଚିବା ସମୟ ହେଲା ବେଳକୁ କେମିତି ମେଘ ଗରଜୁଛି। ବର୍ଷ ଯାକ ଚାଲିଗଲା, ଯେତେବେଳେ ଚାଷ ପାଇଁ ପାଣି ଦରକାର ସେତେବେଳେ ମେଘ ହେଲାନି। ଏସବୁ ଆମ ଚାଷୀ ଭାଇମାନଙ୍କୁ ହଇରାଣ କରିବା କଥା ଯାହା, ଆଉ କିଛି ନୁହଁ।
ଠିକ୍ କହିଛୁ ତୁ। ଏ ବର୍ଷ ପାଣି ପାଇଁ ଯେଉଁ ହାହାକାର, ବାପରେ ବାପ! ଆଉ ଏବେ ଦେଖ, ସେଇ ବର୍ଷା ପାଇଁ ଏବେ ଚାଷୀମାନେ ଧାନ ଅମଳ କରିବାକୁ ହାହାକାର।
ହଁ, ଆଉ ଦେଖ ଆଜି କେମିତି ସକାଳ ପହରୁ ମେଘ ଢାଙ୍କି ରଖିଛି।
ଆରେ ବାବୁନା, ଏ ପଞ୍ଚାନନ, କାହିଁକି ଏତେ ବ୍ୟସ୍ତ ହଉଛ ଯେ? ଦେଖିବ, ଯାହା ହବାର ଥିବ ତା ହବ ନା ଆଉ। ଆରେ ମୁଁ ତ କହୁଛି ଏ ପାଗରେ କିଛି ମଜା ମଜା କଥା ହବା।
ମଜା କଥା କ'ଣ ହବା? ହଉ ଚାଲ। ଓହ, ବୁଝିଲ ଭାଇମାନେ, ମଲା ଯାଏ ଇଏ ଜଞ୍ଜାଳ ଆଉ ପଛ ଛାଡ଼ିବନି, ବୁଝିଲ।
ଆରେ ଛାଡ଼ ସେ କଥା। ତୁମମାନଙ୍କର ମନେ ଅଛି ନା ବାବୁନା କେମିତି ପିଲାବେଳେ ଦୟାନିଧି ସାରଙ୍କୁ ମିଛ କହିକି ସ୍କୁଲ ନ ଯାଇ ଘରେ ରହିଯାଉଥିଲା?
ଆଉ ସାର୍ ପଚାରୁଥିଲେ, କହୁଥିଲା, ସାର୍ ମୁଁ ସ୍କୁଲ ଆସୁଥିଲି, ବାଟରେ କୁକୁର ଏମିତି ଗୋଡ଼ାଇଲା, ମୁଁ ଦୌଡ଼ି ଦୌଡ଼ି ଯାଇ ଘରେ ଯାଇ ଲୁଚିଗଲି।
ଆରେ ସେଇଟା ତ ମୋର ଛୋଟିଆ ବାହାନା ଥିଲା। ପିଲାବେଳେ ଏମିତି କେତେ ମିଛ କହି ସ୍କୁଲ ବନ୍ଦ କରିଛି।
ଆଚ୍ଛା, କହିଲୁ, ଆମମାନଙ୍କୁ ତା ଭିତରେ ଗୋଟିଏ ମିଛ କଥା କହିଲୁ।
ଆଚ୍ଛା, ତୁମମାନଙ୍କର ମନେ ଅଛି ଥରେ ମୁଁ ଖାଇବା ଛୁଟିରେ ଲୁଚିକି ପଳେଇ ଆସିଥିଲି?
ହଁ, ଆରେ ସେଦିନ ତୁ କୋଉଠି ଲୁଚିଥିଲୁ କିରେ?
ହେଇ ଦେଖ ସେଇ ଗଛ ଡାଳ। ପିଲାବେଳେ ସେଇଠି କେତେ ଥର ଲୁଚିକି ବସିଛି, ଆଉ ସ୍କୁଲ ଛୁଟି ହେଲା ପରେ ସେଠୁ ଓହ୍ଲେଇକିରି ତୁମମାନଙ୍କ ପଛେ ପଛେ ଘରକୁ ଯାଉଥିଲି।
ଆରେ ଭାଇମାନେ, ଇଏ ଡାଳ କୋଉଠୁ ଭାଙ୍ଗିଲା? ଆସ ଆସ ଆସ, ଦେଖିବା ଆସ, ଦେଖିବା ଆସ।
ଚାଲ ଚାଲ।
ଆଚ୍ଛା କଥା, ଆରେ ପବନ ବି ତ ନାହିଁ, ଏ ଡାଳ କୋଉ ଗଛରୁ ଭାଙ୍ଗି ପଡ଼ିଲା?
ସନିଆ ଭାଇ, ହାଁଟା କରି ଠିଆ ହେଇଛୁ କଣ? ଯା ପଳେଇବା, ଯାଇକି ଘର ଭିତରେ ଲୁଚିଯିବା।
ଭାଇମାନେ, କିଏ କୋଉଠି ଅଛ?
ଚାଲ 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 ଚାଲ।
ବଞ୍ଚାଅ ମତେ। ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ କୋଉଠି ଅଛ?
ସନିଆ ଭାଇ, କଣ କରିବା ଏବେ?
ବଞ୍ଚାଅ ମତେ।
ଅସୁର ତ ବହୁତ ଭୋକିଲା ଅଛି ଲାଗୁଛି।
ମୋ ବୁଢ଼ୀ ମା ପିଲାବେଳେ କହୁଥିଲା, ଏ ଅସୁର ସବୁ ଗୋଟା ମଣିଷକୁ ଟପ୍ ଟପ୍ କରି ଗିଳିଯିବ।
ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଆ ଆ ଆ, ଛାଡ଼ିଦେ, ଛାଡ଼ିଦେ ମତେ। ଏ ଭଗବାନ, ବଞ୍ଚାଅ ମତେ, ଛାଡ଼ିଦେ। ଆ ଆ ଆ, ଛାଡ଼ିଦେ, ଛାଡ଼ିଦେ ମତେ। ଏ ଭଗବାନ, ବଞ୍ଚାଅ ମତେ, ଛାଡ଼ିଦେ, ଛାଡ଼ିଦେ। ଆ।
ଶୁଣ ଗାଁ ଲୋକମାନେ, ଆଜି ମୋ ପେଟ ଭରିଗଲା, ମୁଁ ପୁଣି ଥରେ କାଲି ଆସିବି। ଏ ମଣିଷ ମାଂସ ଭାରି ସ୍ୱାଦିଷ୍ଟ।
ହେ ଭଗବାନ, ଆମ ମଧୁଆଟାକୁ ଅସୁର ଖାଇଦେଲା ନା କ'ଣ? ଏ ହେ, ତା ପିଲାଗୁଡ଼ା କ'ଣ କରିବେ ଏବେ? କେମିତି ବଞ୍ଚିବେ?
ଆରେ, ଚାଷବାସ ସମସ୍ୟା କମ୍ ଥିଲା ଯେ, ଉପରେ ପୁଣି ଏଇ ଅସୁର ସମସ୍ୟା। ହେ ପ୍ରଭୁ!
ସନିଆ ଭାଇ, ତୁ କିଛି ଗୋଟେ କର। ମୋର ତ ତୋ ଉପରେ ପୁରା ବିଶ୍ୱାସ ଅଛି।
ହଁ ସନିଆ ଭାଇ, ଏ ନିରୀହ ଗାଁ ଲୋକଙ୍କୁ ଯେମିତି ବି ହଉ ଏ ବିପଦରୁ ଉଦ୍ଧାର କର, ବୁଝିଲ?
ଭାଇମାନେ, ତୁମେ ସମସ୍ତେ ଦେଖିଲ ତ ସେ ଦୁଷ୍ଟ ଅସୁରଟା କେମିତି ଆମ ମଧୁଆକୁ କଞ୍ଚା ଗିଳିଦେଲା। ଆମେ ସମସ୍ତେ ଏଠି ଏକଜୁଟ ହେବାର କାରଣ ଏଇ ବିପଦରୁ କେମିତି ରକ୍ଷା ପାଇବା ତାର ବାଟ ବାହାର କରିବା। ନହେଲେ ଆମ ମଧୁଆ ଭଳି ଆମ ସମସ୍ତଙ୍କୁ ଗୋଟା ଗୋଟା କରି ସେ ଦୁଷ୍ଟ ଅସୁର ଗିଳିଦବ।
ହେଲେ ଆମେ କ'ଣ କରିପାରିବା? ପୁଣି ଥରେ କାଲି ସେ ଅସୁର ଆସି ତା ଭୋକ ମେଣ୍ଟେଇବା ପାଇଁ ଗାଁର ଗୋଟେ ଗୋଟେ ଲୋକକୁ ଗିଳିଯିବ। ଆଉ ଏମିତି ହଉ ହଉ ଆମର ଏ ସୁନ୍ଦର ଗାଁଟି ଶ୍ମଶାନରେ ପାଲଟିଯିବ।
ଭାଇମାନେ, ଏ ସମସ୍ୟାରୁ ରକ୍ଷା ପାଇବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି। ଶୁଣ, ଅସୁରକୁ ଦରକାର ଖାଦ୍ୟ। ସେ ଖାଦ୍ୟ ନ ପାଇଲେ ସିନା ମଣିଷମାନଙ୍କୁ ଖାଇବ। ଆଉ ଆମେ ଯଦି ତା ଖାଦ୍ୟର ବ୍ୟବସ୍ଥା କରିଦେବା, ତାହେଲେ ସେ କାହିଁକି ଆମମାନଙ୍କୁ ଖାଇବ?
ହେଲେ ସନିଆ ଭାଇ, ସେ ଦୁଷ୍ଟ ଅସୁରକୁ ଆମେ କ'ଣ ଖାଇବାକୁ ଦେବା? ଦେଲେ ସେ ମଣିଷମାନଙ୍କୁ ଖାଇବ ନାହିଁ। ଆଉ ଏମିତିରେ ବି ସେ ଦୁଷ୍ଟ ଅସୁର କହିଦେଇ ଯାଇଛି ମଣିଷ ମାଂସ ଭାରି ସ୍ୱାଦିଷ୍ଟ।
ହଁ, ମଣିଷ ମାଂସଠୁ ବି ଆହୁରି ସ୍ୱାଦିଷ୍ଟ।
ମଣିଷ ମାଂସଠୁ ବି ସ୍ୱାଦିଷ୍ଟ।
ଦେଖ, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ପାଳି କରି ଗୋଟିଏ ଶଗଡ଼ ଗାଡ଼ିରେ ମଣ୍ଡା ପିଠା ଭର୍ତ୍ତି କରିକି ସେ ଅସୁରକୁ ଯଦି ଖାଇବାକୁ ଦେବା, ମୁଁ ଭାବୁଛି ସେ ଅସୁର ଆଉ ଆମମାନଙ୍କୁ ଖାଇବନି। ନା କ'ଣ କହୁଛ ଭାଇମାନେ?
ହଁ ସନିଆ ଭାଇ, ଗାଁ ଲୋକେ ଆଉ କହିବେ କ'ଣ? ଏଇଟା ହିଁ ଠିକ୍ ହବ। ଅସୁର ପେଟରେ ଜୀବନ ଦେବା ଅପେକ୍ଷା ମାସରେ ଗୋଟିଏ ଦିନ କଷ୍ଟ କରି ମଣ୍ଡା ପିଠା ଦେଇଦେଲେ ଏ ପ୍ରାଣଟା ରହିଯିବ। ନା କ'ଣ କହୁଛ ଭାଇମାନେ?
ହଁ, ଠିକ ଠିକ, ସେଇଟା ହିଁ ଭଲ ହବ। ପିଠା ଦେବା ପାଇଁ ରାଜି ଅଛେ।
ଠିକ ଅଛି, ତାହେଲେ ଏବେ ଯିଏ ଯାହା ଘରକୁ ଚାଲିଯାଅ, ରାତି ବହୁତ ହେଲାଣି। ଆଉ ହଁ, କାଲି ମଣ୍ଡା ପିଠା ଦବାର ବାରି ମୋର।
ସନିଆ ଭାଇ, ଏ ସନିଆ ଭାଇ, ଆରେ ଉଠ, ବାହାରକୁ ଆସ।
ଆରେ ରେ ରେ, କ'ଣ ହେଲା ବାବୁନା? ଏ ପଞ୍ଚାନନ, ତୁମେ ଏଠି ସକାଳୁ ସକାଳୁ ମୋ ଘର ଆଗରେ?
ହେଁ, କ'ଣ ବୁଝିଲୁ ସନିଆ ଭାଇ, ଆମର ଅଧା ପ୍ରାଣ ବାହାରି ଗଲାଣି, ବୁଝିଲୁ? ତୁ ଆଉ ଡରନା।
ଏ ସନିଆ ଭାଇ, ତୁ ପରା ଆଜି ମଣ୍ଡା ପିଠା ଦବୁ ବୋଲି କହୁଥିଲୁ, ଆଉ ତୁ ଏମିତି କଥା କହୁଛୁ ଯେ ଆଁ?
ଓହୋ ହୋ ହୋ, ଆରେ ପିଠା ତିଆରି ସରିଲାଣି, କିଛି ଅସୁବିଧା ନାହିଁ। ଶଗଡ଼ ଗାଡ଼ିରେ ବି ଲଦା ହେଲାଣି, ଖାଲି ବାକି ଅଛି ଗାଁ ମଝିରେ ନେଇ ଶଗଡ଼କୁ ଠିଆ କରିବା।
ହଁ, ଚାଲ ଚାଲ ଚାଲ, ଆଉ ବାବା ବେଶୀ ଡେରି କରିବାନି, ନହେଲେ ସିଏ ପୁଣି ଆସିଯିବ ଯେ।
ହଁ, ଚାଲ, ଆଉ ଡେରି କରନି।
ମୁଁ ଆସିଗଲି। ତମେ ମାନେ କଣ ଏକାଠି ଠିଆ ହେଇଛ? ଭଲ କଥା, ମତେ ସୁବିଧା ହେଇଗଲା।
ରହିଯାଅ ହେ ଅସୁର, ଆମେ ଗାଁ ଲୋକ ମିଶି ତମ ପାଇଁ ଖାଦ୍ୟ ଆୟୋଜନ କରିଛେ। ତୁମେ ଆଉ ଆମ ଗାଁ ଲୋକକୁ ଖାଅ ନାହିଁ।
ମୋ ପାଇଁ ଖାଇବା? କି ଖାଇବା?
ହଁ, ତୁମ ପାଇଁ ଆମେ ଗାଁ ଲୋକେ ମିଶି ମଣ୍ଡା ପିଠା ବନେଇଛେ।
ମଣ୍ଡା ପିଠା ଆଣିଲ ଦେଖେ, ମୁଁ ଖାଏ କେମିତି ଲାଗୁଛି। ମଣ୍ଡା ପିଠା ବହୁତ ଭଲ ହେଇଛି, ସ୍ୱାଦିଷ୍ଟ ବି ହେଇଛି। ମତେ ଆହୁରି ଦିଅ, ମୁଁ ପେଟ ପୁରା ଖାଇବି।
ଏ ଅସୁର ମହାଶୟ, ଇଏ ଶଗଡ଼ ଗାଡ଼ିରେ ସବୁ ଯାକ ମଣ୍ଡା ପିଠା ତୁମ ପାଇଁ, ପେଟ ପୁରା ଖାଇଦିଅ।
ସତରେ ବହୁତ ଭଲ, ବହୁତ ଭଲ। ବହୁତ ସ୍ୱାଦିଷ୍ଟ ହେଇଛି, ମୋ ପେଟ ପୁରିଗଲା। ଗାଁ ଲୋକେ, ଆଜି ତୁମେ ମାନେ ମତେ ମନ ଖୁସି କରିଦେଲ।
ହେଲେ ଅସୁର ମହାଶୟ, ଆମର ଗୋଟିଏ ଅନୁରୋଧ।
କୁହ କଣ?
ହେ ଅସୁର ମହାଶୟ, ଆମେ ଗାଁ ଲୋକ ଭାବିଛୁ ତୁମ ପାଇଁ ସବୁଦିନ ମଣ୍ଡା ପିଠା ଗୋଟିଏ ଶଗଡ଼ ଗାଡ଼ିରେ ଭର୍ତ୍ତି କରି ତୁମ ଗୁମ୍ଫାକୁ ପଠେଇଦେବା, ଆଉ ତୁମେ ସେଇଠି ଆରାମରେ ଗୁମ୍ଫାରେ ବସି ମଣ୍ଡା ପିଠା ଖାଇବ। କାହିଁକି ନା ତୁମକୁ ଦେଖି ଗାଁ ଲୋକମାନେ ଡରି ଯାଉଛନ୍ତି।
ବହୁତ ଭଲ କଥା, କିନ୍ତୁ ହଁ, ଗୋଟିଏ ଦିନ ଯଦି ମଣ୍ଡା ପିଠା ନ ପଠେଇବ ତାହେଲେ ମୁଁ ପୁଣି ଥରେ ଗାଁକୁ ଆସିବି ଆଉ ତୁମମାନଙ୍କୁ ଖାଇଯିବି। ମୁଁ ଏବେ ଯାଉଛି। ମଣ୍ଡା ପିଠା ଭାରି ସ୍ୱାଦିଷ୍ଟ।
ଓହ, ଯାହା ହଉ, ଗୋଟେ ବଡ଼ ସମସ୍ୟା ଗଲା। ଦୁଷ୍ଟ ଅସୁର ବି ଆମ ଗାଁ ଲୋକଙ୍କ କଥାରେ ରାଜି ହେଇଗଲା।
ସନିଆ ଭାଇ, ତାହେଲେ କାଲିକି ମଣ୍ଡା ପିଠା ମୁଁ ଦେଇଦେବି।
ହଁ, ଆଉ ତା ପରଦିନକୁ ମୁଁ ଦେଇଦେବି।
ମା, ତୁ କାନ୍ଦୁଛୁ କାହିଁକି ମା? ମା, ଏ ମା, କହ, ତୁ କାନ୍ଦୁଛୁ କାହିଁକି?
ନାଇଁ ନାଇଁ ରେ ପୁଅ, କିଛି ନାହିଁ।
ଆଚ୍ଛା ମା, ଆଜି ଦିନ ବେଳେ ସିଏ କିଏ ଆସିଥିଲା? ସମସ୍ତେ ତାକୁ ଦେଖି କାହିଁକି ଲୁଚିଗଲେ?
ହଁ, ତୁ ଦେଖିଲୁ ତ ସମସ୍ତେ କେମିତି ଡରରେ ଲୁଚିଗଲେ। ସେ ହେଉଛି ଗୋଟେ ଦୁଷ୍ଟ ଅସୁର। ସମସ୍ତେ କୁହନ୍ତି ଯିଏ ବି ଦୁଷ୍ଟାମି କରେ ସେ ଅସୁର ଆସି ସମସ୍ତଙ୍କୁ ଡରେଇବ।
ମା, ଆଉ ସେ ଦୁଷ୍ଟ ଅସୁର ଖାଇ ବି ଦବ?
ହଁ ପୁଅ, ସେ ଦୁଷ୍ଟ ଅସୁର ମଣିଷକୁ ବି ଖାଇଦିଏ। ତାର ଘର ସଂସାର ପିଲା ଛୁଆ ବୋଲି କିଛି ନାହିଁ।
ମା, ସେ ଦୁଷ୍ଟ ଅସୁର ମୋ ବାପାକୁ ବି ଖାଇ ଦେଇଛି।
ନାଇଁ ରେ ପୁଅ, ତୋ ବାପାଙ୍କୁ କାହିଁକି ସେ ଦୁଷ୍ଟ ଅସୁର ଖାଇବ? ତୋ ବାପା ପରା ଆର ରାଜ୍ୟକୁ ବେପାର କରିବା ପାଇଁ ଯାଇଛନ୍ତି।
ନାଇଁ ମା, ତୁ ମିଛ କହୁଛୁ।
ଆରେ ନା, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି। ହଉ, ତୁ ଶୋଇଲୁ ସ, ରାତି ବେଶୀ ହେଲାଣି ପରା।
ହରି ଓଁ ତସ୍ୟ, ହରି ଓଁ ତସ୍ୟ। ସନିଆ ଭାଇ, ବାବନା, ଆରେ ମତେ ଭାରି ଡର ଲାଗୁଛି ରେ। ତୁମ ଭିତରୁ କେହି ଜଣେ ମୋ ସହିତ ଆସ।
ଆରେ ତୁ ଜମା ଡରନି, ଦେଖିବୁ ସେ ଅସୁର ମଣ୍ଡା ପିଠା ଖାଇ ତୋ ଉପରେ କେତେ ଖୁସି ହେଇଥିବ।
ଆଉ ନା, ତୁ ଖାଲିଟାରେ ଡରୁଛୁ ଆଉ ଗାଁ ଲୋକଙ୍କୁ ବି ଡରଉଛୁ।
ହରି ଓଁ ତସ୍ୟ, ହରି ଓଁ ତସ୍ୟ। ପ୍ରଭୁ, ସବୁ ତୁମ ଉପରୁ ଛାଡ଼ିଦେଲି, ତୁମେ ରଖିଲେ ରଖିବ, ମାରିଲେ ମାରିବ। ହରି ଓଁ ତସ୍ୟ, ହରି ଓଁ ତସ୍ୟ, ହରି ଓଁ ତସ୍ୟ। ହେ ଅସୁର ମହାଶୟ, ଉଠ, ମୁଁ ତୁମ ପାଇଁ ମଣ୍ଡା ପିଠା ନେଇ ଆସିଛି।
ମଣ୍ଡା ପିଠା ନେଇ ଆସିଛ?
ମୋ ପେଟ ପୁରିଗଲା, ଯା ତୋ ଶଗଡ଼ ନେଇ ପଳା। କାଲିକି ପୁଣି ଥରେ ମୋ ପାଖକୁ ମଣ୍ଡା ପିଠା ନେଇ ଆସିବ।
ହଁ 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 ହଁ, ଅସୁର ମହାଶୟ।
ଆଉ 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 ଆଉ।
ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ। ମଣିଷ ମରଣ ମୁହଁରୁ ବଞ୍ଚି ଆସିଲା। ପ୍ରଭୁ, ସବୁ ତୁମରି କୃପା।
ହେଇ ହେଇ ତ ପଞ୍ଚାନନ ଭାଇ ଆସିଗଲେଣି। ଆରେ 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 ଆରେ!
ଆରେ ପଞ୍ଚାନନ, ସେ ଅସୁର ଗୁମ୍ଫାରେ କ'ଣ କ'ଣ ହେଲା ସବୁ ଟିକେ କହ।
କହନି ଭାଇ, ଡରରେ ମୋ ଗୋଡ଼ ଥରୁଥାଏ। ଗୁମ୍ଫା ଭିତରେ ଯାଇ ଦେଖିଲି ଖାଲି ମଣିଷ ହାଡ଼, ମଣିଷ ମୁଣ୍ଡ। ହେ ସନିଆ ଭାଇ, ସେ ଅସୁର ଏଭଳି କେତେ ଗାଁ ଲୋକଙ୍କୁ ଖାଇ ଧ୍ୱଂସ କରିଦେଇଥିବ।
ଆରେ, ଆଉ କ'ଣ ହେଲା କହ।
କଣ ହବ, ଗଲା ବେଳକୁ ଅସୁରଟା ଶୋଇଥିଲା, ଘୁଙ୍ଗୁଡ଼ି ଏମିତି ମାରୁଛି ପୁରା ଗୁମ୍ଫାଟା ଥରି ଉଠୁଛି। ମୁଁ ତାକୁ ଡାକିଲି, ଆଉ ସେ ଉଠି ମଣ୍ଡା ପିଠା ସବୁ ଖାଇଦେଲା। କହିଲା କାଲିକି ତା ପାଇଁ ମଣ୍ଡା ପିଠା ନେଇଯିବାକୁ, ଆଉ ତାପରେ ପୁଣି ଶୋଇଗଲା।
ଯାହା ହଉ, ଭଲ ହେଲା, ସେ ଗୁମ୍ଫା ଭିତରେ ଖାଇ ପିଇ ଶୋଇଥାଉ। କମ୍ ସେ କମ୍ ତା ଭୟରୁ ଗାଁ ଲୋକ ତ ବଞ୍ଚିତ ହେଲେ। ହଉ ବାବୁନା, ହେଲେ କାଲିକା ପାଇଁ ମନେ ଅଛି ତ? ପ୍ରସ୍ତୁତ ହେଇଯା।
ହଁ ସନିଆ ଭାଇ, ନହେଲେ ଆଉ ବାଟ ଅଛି? ହେ ପ୍ରଭୁ, ଏ ମଣିଷକୁ କେମିତିକା ସମସ୍ୟାରେ ପକଉଛ। ପିଲାବେଳେ ସିନା ସମସ୍ତଙ୍କୁ ଠକେଇକି ଗଛ ଉପରେ ଲୁଚି ଯାଉଥିଲି, ହେଲେ ଅସୁର କବଳରୁ କେମିତି ପାରି ହେବି? ହେ ଅସୁର ମହାଶୟ, ଉଠ, ମୁଁ ତୁମ ପାଇଁ ମଣ୍ଡା ପିଠା ନେଇକି ଆସିଛି।
ବହୁତ ଜୋର ଭୋକ ଲାଗିଲାଣି, ଏତେ ଡେରି କାହିଁକି ହେଲା? ଆଜି ମଣ୍ଡା ପିଠା ସାଙ୍ଗରେ ତତେ ବି କଞ୍ଚା ଖାଇଦେବି।
ନାଇଁ ଅସୁର ମହାଶୟ, ଆଜି ତୁମ ପାଇଁ ଅଧିକ ମଣ୍ଡା ପିଠା ବନଉ ବନଉ ଟିକେ ଡେରି ହେଇଗଲା, ନହେଲେ ତ ମୁଁ ବହୁତ ଶୀଘ୍ର ନେଇ ଆସିଥାନ୍ତି।
ଅଧିକ ମଣ୍ଡା ପିଠା? ହଉ, ତୁ ସତ କହୁଛୁ ତ?
ହଁ ହଁ ଅସୁର ମହାଶୟ, ଆପଣ ନିଜେ ଦେଖୁନାହାନ୍ତି। ହେ ଅସୁର ମହାଶୟ, ଆପଣ ଯଦି ନ ରାଗିବେ ମୁଁ ଗୋଟିଏ କଥା କହିବି।
ନା, ରାଗିବିନି, କହ।
ମୁଁ ଭାବୁଥିଲି ଆଜିଠୁ ତୁମ ନାଁ ମଣ୍ଡାଖିଆ ଅସୁର ଦେଲେ କେମିତି ହେବ?
ମଣ୍ଡା ଖିଆ ଅସୁର? ଠିକ ଅଛି, ତାହେଲେ ଗାଁରେ ଯାଇ ସମସ୍ତଙ୍କୁ କହିଦବୁ ମୋ ନାଁ ଆଜିଠାରୁ ମଣ୍ଡା ଖିଆ ଅସୁର।
ବୁଝିଲ ଭାଇମାନେ, ଆଜି ସେ ଅସୁରର ନାଁ ମୁଁ ମଣ୍ଡାଖିଆ ଅସୁର ଦେଇଛି। ଆଉ ଏ ନାଁଟା ଶୁଣିକି ଅସୁରଟି ଖୁସିରେ ଜୋର ଜୋରରେ ହସିବାକୁ ଲାଗିଲା।
ଆରେ, ଏଥିରେ ଖୁସି ହେବାରେ କ'ଣ ଅଛି? ଗୋଟେ ପରେ ଗୋଟେ ସମସ୍ୟା ତ ଲାଗି ରହିଛି। ଆଉ ଏମିତି କେତେ ଦିନ ଯାଏ ମଣ୍ଡା ପିଠା ବନେଇକି ଦଉଥିବା? ଆମେ ସିନା ଦେଇଦେବା, ହେଲେ ସବୁ ଗାଁ ଲୋକ ତ ଏତେ ପିଠା ଦେଇପାରିବେନି। ଆଉ ସେଦିନ କ'ଣ ଅବସ୍ଥା ହେବ ଜାଣିପାରୁଛ ତ?
ହଁ ସନିଆ ଭାଇ, ତୁ ଠିକ୍ କହୁଛୁ। କାଲିକି ମଣ୍ଡା ପିଠା ନେଇକି ଯିବାର ପାଳି ମୋର ଅଛି। ହେଲେ ମୋ ପାଖରେ ଏତେ ଚାଉଳ ଚୁନା ନାହିଁ ଯେ ଗୋଟେ ଶଗଡ଼ ଗାଡ଼ି ଭର୍ତ୍ତି ହେଇଯିବ। ତେଣୁ ମୋ ମନକୁ ପାପ ଛୁଉଁଛି।
କାଲି ଯେତେବେଳେ ସେ ଅସୁର ଅଧା ଶଗଡ଼ ଗାଡ଼ି ମଣ୍ଡା ପିଠା ଦେଖି ମୋତେ ଯଦି ସେଇଠି ଖାଇଦବ?
ଭାଇମାନେ, ଏମିତି ଆଉ କେତେ ଦିନ ଚାଲିବ? ଆମ ଆଖି ଆଗରେ ଆମ ଗାଁ ଲୋକଙ୍କର ଗୋଟିଏ ଗୋଟିଏ ଜୀବନ ଚାଲିଯିବ, ହେଲେ ଆମେ କିଛି ବି କରିପାରୁନେ। ଧିକ୍ ଧିକ୍ ଆମ ମଣିଷ ପଣିଆକୁ, ଆମ ମଣିଷ ପଣିଆକୁ ସତ ଧିକ୍।
ସବୁ ସେଇ ଉପରବାଲାର ଲୀଳା। ଆମ ହାତରେ ଯଦି କିଛି ଥାନ୍ତା, ତାହେଲେ ଆମେ କ'ଣ ଏ ସବୁ ଦେଖି ଚୁପ୍ ରହିଯାଇଥାନ୍ତେ?
ଏମିତି ସବୁଦିନ ଜଳି ଜଳି ମରିବା ଅପେକ୍ଷା ଗୋଟେ ଦିନ ସେ ଅସୁର ହାତରେ ମରିବା ବହୁତ ଭଲ। ଆରେ ଗାଁରେ ସମସ୍ତଙ୍କ ମୁହଁରୁ ହସ ହଜି ଯାଇଛି, କାହା ପାଟିକି ବି ଦାନା ଯାଉନି।
ଆରେ ଏ, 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 ତମେମାନେ କ'ଣ ଏତେ ଭାଙ୍ଗି ପଡ଼ିଲେ ହବ? ଆରେ ସବୁ ଠିକ୍ ହେଇଯିବ, ଦେଖିବ ଆମ ଗାଁ ପୁଣି ଥରେ ପୂର୍ବ ଭଳି ହସ ଖୁସିରେ ଉଠି ପଡ଼ିବ। ଆରେ ଏଇ ଗାଁ ଦାଣ୍ଡରେ ପୁଣି ଥରେ ବସି ଆମେ ତିନି ସାଙ୍ଗ ସୁଖ ଦୁଃଖରେ ହସିବା। ଚାଲ ଚାଲ, ଏବେ ଯିଏ ଯାହା ଘରକୁ ଯିବା।
କୁଆଡ଼େ ଗଲେ ସେ ଗାଁ ଲୋକେ? ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଜି ଏ ଗାଁ ଲୋକଙ୍କୁ ଗୋଟା ଗୋଟା କରି ଖାଇବି।
ମୁଁ ତୁମ ପାଇଁ ଖାଇବା ନେଇ ଆସିଛି ଅସୁର ମହାଶୟ।
ଏତେ କମ ଖାଇବା? ଏତିକିରେ ମୋ ପେଟ ପୁରିବନି। ମୁଁ କହିଥିଲି ମୋ ପେଟ ନ ପୁରିଲେ ମୁଁ ତୁମମାନଙ୍କୁ ଖାଇଯିବି। ତେଣୁ ଆଜି ମୁଁ ତତେ ଖାଇଯିବି। ଦେଲେ ଯାଇ ତୁମ ଗାଁ ଲୋକେ ଜାଣିପାରିବେ ଏ ଅସୁରର ଭୟ।
ଛାଡ଼ିଦେ, ଛାଡ଼ିଦେ ମତେ, ହେ ଭଗବାନ ବଞ୍ଚାଅ ମତେ, ଛାଡ଼ିଦେ, ଛାଡ଼ିଦେ।
ଆରେ ଏତେବେଳେ ହେଲାଣି, କାର୍ତ୍ତିକାର ଦେଖା ନାହିଁ।
ଆମ କାର୍ତ୍ତିକାକୁ ସେ ଅସୁର ଖାଇଗଲାଣି ତ? ମୋତେ କାହିଁ ଡର ଲାଗୁଛି। ଭାଇମାନେ, ବିଚରା ପିଲାଟା କାଲି ଏତେବେଳେ ଆମ ସହିତ କଥା ହେଉଥିଲା।
ଆରେ ବଡ଼ ଚିନ୍ତାର ବିଷୟ, ଯଦି ସେ ଅସୁର କାର୍ତ୍ତିକାକୁ ଖାଇ ଦେଇଥିବ, ତାହେଲେ କାଲିକି ତ ଆମ ମଧୁଆ ସ୍ତ୍ରୀ ମଣ୍ଡା ପିଠା ଦେବାର ଥିଲା, ସିଏ ତ ଆଉ ଦେଇପାରିବନି। ତାହେଲେ କାଲିକି ସେ ଅସୁର ଗାଁକୁ ଆସିବା ସୁନିଶ୍ଚିତ, ଆଉ ପୁଣି ଥରେ ଗାଁରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିବ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା, ଘରେ କେହି ଅଛନ୍ତି? ମା, ଆମକୁ କିଛି ଭିକ୍ଷା ଦେଇଥିଲେ ଆମେ ଖାଇଥାନ୍ତେ। ଖରାରେ ବୁଲି ବୁଲି ବହୁତ ଥକା ଲାଗିଲାଣି। ଯଦି ତୁମ ଘରେ ଆଜି ବିଶ୍ରାମ ନେବାକୁ ଦେଇଥାନ୍ତ ତାହେଲେ।
ଭିକ୍ଷା ଦେବାକୁ ମୋ ପାଖରେ କ'ଣ ଅଛି ଯେ ମୁଁ ତୁମକୁ ଦେବି? ରାତି ପାହିଲେ ଆମେ ମା ଛୁଆ ମରିବୁ କି ବଞ୍ଚିବୁ ତା ଠିକ୍ ନାହିଁ।
କଣ ହେଇଛି ଭଉଣୀ? ତୁମେ ଅସୁବିଧାରେ ଥିଲା ପରି ଲାଗୁଛ।
ହଁ, ବହୁତ ଚିନ୍ତାରେ ଅଛି। ମୁଁ ତ ମରିଯିବି, ହେଲେ ମୋ ପିଲାଟା ସେ କେମିତି ବଞ୍ଚିବ? ତା କଥା ଭାବିଲା ବେଳକୁ।
କାନ୍ଦନି ଭଉଣୀ, କଣ ହେଇଛି? ତୁମେ ତୁମ ପିଲାମାନଙ୍କୁ କାହିଁକି ଏକୁଟିଆ ଛାଡ଼ିବ? ଆଉ ତା ଛଡ଼ା ତୁମକୁ କିଏ ମାରିବ? ମୁଁ କିଛି ବୁଝିପାରୁନି।
ଗୋଟେ ଅସୁରକୁ କାଲି ମଣ୍ଡା ପିଠା ଦବାର ବାରି ମୋର ଅଛି, ହେଲେ ମୋ ପାଖରେ ଏତେ ଚାଉଳ ଚୁନା ନାହିଁ ଯେ ମୁଁ ତା ପାଇଁ ଗୋଟେ ଶଗଡ଼ ଗାଡ଼ି ଭର୍ତ୍ତି କରି ନେଇଯିବି। ତେଣୁ ନିଶ୍ଚିତ କାଲି ସେ ମୋତେ ଖାଇଦବ।
କଣ ହେଲା? ଏ ଗାଁ ଲୋକ ଏତେ ବଡ଼ ବିପଦର ସାମ୍ନା କରୁଛନ୍ତି। ତୁମେ ଚିନ୍ତା କରନି ଭଉଣୀ, ମୋ ପୁଅ ଭୀମ କାଲି ତୁମ ବଦଳରେ ସେ ଅସୁର ପାଖକୁ ଯିବ, ଆଉ ସେ ଅସୁରକୁ ମାରି ଏ ଗାଁ ଲୋକଙ୍କୁ ବିପଦରୁ ଉଦ୍ଧାର କରିବ।
ହେଲେ ସେ ଅସୁର ଆକାରରେ ବହୁତ ବଡ଼, ତାକୁ ମାରିବା ଅସମ୍ଭବ।
ସେ କଥା ତୁମେ ଚିନ୍ତା କରନି। ମୋ ପୁଅ ଭୀମ ଏମିତି କେତେ ଦୁଷ୍ଟ ଅସୁରକୁ ସଂହାର କରିଛି, ଆଉ ଏବେ ତାର ସମୟ ଆସିଯାଇଛି।
ମୋତେ ଜୋର ଭୋକ ଲାଗିଲାଣି, ଆଉ ଯାଇ ହବନି। ଏ ମଣ୍ଡା ପିଠାକୁ ଖାଇଦିଏ, ଦେଲେ ଯାଇ ଦେହକୁ ଟିକେ ଶକ୍ତି ଆସିବ, ଦେଲେ ସିନା ସେ ଅସୁର ସାଙ୍ଗରେ ଯୁଦ୍ଧ କରିବି। ପେଟଟା ଘୁଡ଼ୁ ଘୁଡ଼ୁ ହଉଛି, ଏତିକିରେ ଜମା ପେଟ ପୁରିଲାନି। ସକାଳେ ବି କିଛି ଖାଇନି। ଏ ମଣ୍ଡା ପିଠା ସବୁ ଖାଇଦିଏ, ତାପରେ ଦେଖାଯିବ ଯାହା ହବ।
ଆରେ ଏ ଦୁଷ୍ଟ ମଣିଷ, ଖାଲି ଶଗଡ଼ କାହିଁକି ନେଇ ଆସିଛୁ? ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଏବେ କଣ ଖାଇବି? ମୁଁ ଏ ଗାଁ ଲୋକଙ୍କୁ ଗୋଟା ଗୋଟା ଖାଇଯିବି।
ଆରେ ଏ ଦୁଷ୍ଟ ଅସୁର, ଗାଁ ଲୋକ ତ ସବୁଦିନ ତୋ ପାଇଁ ମଣ୍ଡା ପିଠା ନେଇ ଆସୁଛନ୍ତି, ତାହେଲେ ତୁ କଣ ପାଇଁ ସେମାନଙ୍କୁ ଖାଉଛୁ?
କଣ ହେଲା, ତୋର ଏତେ ସାହସ, ତୁ ମୋ ଆଗରେ କଥା କହୁଛୁ?
ଆରେ ଏ ଦୁଷ୍ଟ ଅସୁର, ମୁଁ ହେଲି ଅର୍ଜୁନଙ୍କର ଭାଇ ଭୀମ। ମୋର ଏ ଗଦାରେ କେତେ କେତେ ଅସୁରକୁ ମୁଁ ବଧ କରିଛି, ମୁଁ କାହିଁକି ତୋତେ ଡରିବି?
ଆଚ୍ଛା, ତୁ ତାହେଲେ ଭୀମ? ଆଉ ମୁଁ ହେଲି ମଣ୍ଡା ଖିଆ ଅସୁର। ତୁ ମୋର ଉଗ୍ର ରୂପ ତାହେଲେ ଦେଖିନୁ। ଏବେ ମଣ୍ଡା ବଦଳରେ ମୁଁ ମୁଣ୍ଡ ଖାଇବି। ଆଗେ ମୁଁ ତୋ ମୁଣ୍ଡ ଖାଇବି।
ଆରେ ଏ ଦୁର୍ବୃତ୍ତ ଅସୁର, ତୁ ମୋତେ ମାରିବା କଥା ଭାବୁଛୁ? ମଣ୍ଡା ଖିଆ ଅସୁର। ଏ ସନିଆ ଭାଇ, ଏ ଭୀମ ଏତିକି ବଡ଼ ହେଲେ ଏତେ ବଡ଼ ଅସୁରକୁ କେମିତି ମାରିଲା ଯେ?
ଆରେ ବୁଧୁ, ଦେଖ ତାର ସେଇ ଗଦାକୁ। ମତେ ଲାଗୁଛି ସେ ଗଦାରେ ଏ ଅସୁରକୁ ଛେଞ୍ଚି ଛେଞ୍ଚି ହାଡ଼ ଗୋଡ଼ ଭାଙ୍ଗି ତା ପ୍ରାଣ ନେଇ ନେଇଥିବ।
ହେ କୁନ୍ତିପୁତ୍ର ଭୀମ, ଆମେ ଗାଁବାସୀ ତୁମର ଏ ସାହାଯ୍ୟ କେବେ ଭୁଲି ପାରିବାନି। ଆମେ ସଦା ତୁମର ଏ ଚିର ଉପକୃତ ହୋଇ ରହିବା।
ସନିଆ ଭାଇ, ସନିଆ ଭାଇ ଠିକ କହୁଛି। ଏବେ ଆମ ଗାଁ ପୁଣି ଥରେ ହସ ଖୁସିରେ ଖେଳି ଉଠିବ। କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର।